ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବେରେଡାକିଆ ପଞ୍ଚାୟତର କାଣ୍ଡାବାଡ଼ା ଗାଁରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଲ ଟହ୍ ଟହ ଷ୍ଟ୍ରବେରୀ, କନ୍ଧମାଳ ରାଇକିଆ ଷ୍ଟ୍ରବେରୀ। ତ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଦେଖିଲୁ ଷ୍ଟ୍ରବେରୀ ବହୁତ ସୁନ୍ଦର ହେଇଛି ଗଛ। କେତେ ଏକର ଜାଗାରେ ଆପଣମାନେ ଷ୍ଟ୍ରବେରୀ କରିଛନ୍ତି?
ସାର୍, ଏଇଟା ତ ଆମର ଅଧା ଏକର ହେବ।
ଅଧା ଏକର ଜାଗାରେ ଷ୍ଟ୍ରବେରୀ କରିଛନ୍ତି। କେତେ ପାଖାପାଖି ଗଛ ଲାଗିଛି ଏଠି?
ସାର୍, ଏଇଠି ଆମର 17,000 ଚାରା ଲାଗିଛି।
17,000 ଚାରା ଲାଗିଛି। ଏ ଚାରା କିଏ ଦେଇଥିଲା?
ସାର୍, ଏ ଚାରା ଆମର ହର୍ଟିକଲଚର।
ହର୍ଟିକଲଚର ଦେଇଥିଲା। ତ ବର୍ତ୍ତମାନ କେତେ ମାସ ହେଲାଣି ଷ୍ଟ୍ରବେରୀ ଗଛ ଲଗେଇବାର?
ସାର୍, ଏଇଟା ଆମର ଡିସେମ୍ବର 2ରେ ଲାଗିଲା। ତ ସେମିତି ହେଇକି ଆମେ ଡିସେମ୍ବର 2ରେ ଲାଗିଲା, ଆମେ ଜାନୁଆରୀ 31ରୁ ତୋଳା ଆରମ୍ଭ କଲୁ।
ଜାନୁଆରୀ 21ରୁ ତୋଳା?
31।
31ରୁ ତୋଳା ଆରମ୍ଭ କଲେ। ଏ ଯୋଉ ଷ୍ଟ୍ରବେରୀ, ତ ଆପଣ କେତେ ଟଙ୍କା ନେଉଛନ୍ତି? ଯୋଉ ପ୍ୟାକେଟ୍ ବହୁତ ସୁନ୍ଦର ଭାବରେ ମା ମାନେ ବନେଇଛନ୍ତି, ଏ ପ୍ୟାକେଟ୍ କେତେ ଟଙ୍କା ବିକୁଛନ୍ତି?
ସାର୍, ଏ ପ୍ୟାକେଟ୍ରେ 200 ଗ୍ରାମ ରହୁଛି।
ଏଇଟା 200 ଗ୍ରାମ ରହୁଛି।
ହଁ, ତ ଆମେ ଏଇଟାକୁ 70 ଟଙ୍କାରେ ବିକୁଛୁ।
ଲୋକାଲ ମାର୍କେଟରେ ବିକୁଛନ୍ତି?
ହଁ।
ଆଉ ବାହାରୁ କିଛି ବିକୁଛନ୍ତି କି?
ହଁ, ବାହାରୁ ଭୁବନେଶ୍ୱର ଯାଉଛି।
ଭୁବନେଶ୍ୱରରେ ବିକୁଛନ୍ତି। ତ ଏଇ କାମ କରିକି ଆପଣ କେତେ ଖୁସି ଅଛନ୍ତି?
ଆମେ ଷ୍ଟ୍ରବେରୀ ଲଗେଇ ବହୁତ ଖୁସି ଅଛୁ।
ଆପଣଙ୍କୁ ସହାୟତା କିଏ ଦେଇଛି? ଯୋଉ ଷ୍ଟ୍ରବେରୀ ପାଇଁ କରିବା ପାଇଁ ସହାୟତା କିଛି ମିଳିଛି କି?
ହଁ ସାର୍, ସହାୟତା ତ ଆମର ମିଳିଛି ୱେଲ୍ ଓଡ଼ିଶା ଜୀବିକା ମିଶନରୁ।
ଓଡ଼ିଶା ଜୀବିକା ମିଶନ ତରଫରୁ।
ହଁ।
ତ ଯଦି ଷ୍ଟ୍ରବେରୀ ଆମର ରହିଗଲା, ତାକୁ କ'ଣ ବ୍ୟବସ୍ଥା କରୁଛନ୍ତି? ସେଇ ଷ୍ଟ୍ରବେରୀ ରହିଗଲା, ତାଙ୍କୁ କିଛି ସେଇ ଉପରେ କିଛି ଟ୍ରେନିଂ ଦିଆହେଇଛି କି?
ହଁ ସାର୍, ଯେଉଁଟା ମାନେ ୱେଷ୍ଟ ହେଉଛି, ୱେଷ୍ଟ ତ ହେଉନି, ଯେଉଁଟା ଛୋଟ ସାଇଜ୍ ହେଇଛି, ସେଇଟାକୁ ଆମେ ଜୁସ୍ କରିକି, ଜାମ୍ କରିକି, ସ୍କ୍ୱାସ୍ ହଁ।
ଜୁସ୍ ଜୁସ୍ ଜାମ୍ କରିକି ବିକ୍ରି କରୁଛନ୍ତି। ତ ଆମେ ଏ ଯୋଉ ବେରେଡାକିଆ ପଞ୍ଚାୟତରେ ଅଛୁ, ଏଠି ମା ମାନେ ଦୀର୍ଘ ବର୍ଷ ହେଲା ଓଡ଼ିଶା ଜୀବିକା ମିଶନ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସେମାନେ ଟ୍ରେନିଂ ପାଇକି ସେମାନେ ତାଙ୍କ ବଗିଚାରେ ଷ୍ଟ୍ରବେରୀ କରିଛନ୍ତି, ଯେଉଁଠି ବହୁ ମିଠା ଷ୍ଟ୍ରବେରୀ ଅଛି, ଯେଉଁଟାକି ସେମାନେ ଏଠି ଲୋକାଲ ମାର୍କେଟରେ ବିକ୍ରି କରୁଛନ୍ତି। ତା ଛଡ଼ା ସେମାନେ ବିଭିନ୍ନ ପ୍ରକାର ଜିଲ୍ଲା ବାହାରକୁ ଯାଇକି ବି ବିକ୍ରି ବଟା କରୁଛନ୍ତି। ସେମାନେ ବେଶ ଦୁଇ ପଇସା ଏଇ ଷ୍ଟ୍ରବେରୀ କରିକି ବିକ୍ରି କରୁଛନ୍ତି। ସରକାରଙ୍କ ତରଫରୁ ଟିକେ ତାଙ୍କୁ ମାର୍କେଟିଂ ବ୍ୟବସ୍ଥା ଯଦି କରାଯାଆନ୍ତା, ତାହେଲେ ବେଶ ଦୁଇ ପଇସା ସେମାନେ ପାଆନ୍ତେ ଆଉ ଅନ୍ୟମାନେ ବି ଏଇ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତେ। ବେରେଡାକିଆରୁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ, ଧନ୍ୟବାଦ। ଆଉ
100 ଗ୍ରାମ, 250।
250 ତ ନୁହଁ।
200 ଗ୍ରାମକୁ 216।
ହଁ, ଏମିତି ରହୁଛି।
200 ଗ୍ରାମ ଆଭରେଜ। ଆଉ ଏଇଟା କାହିଁ ଦେଖାଉଛି ନା? ହଁ, 216 ଗ୍ରାମ। ଏଇଟା ରଖିବେ। ହଁ।
ଗୋଟେ ଏପଟ ସେପଟ ହବ ଆଉ। ହଁ।